ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଏଇ ସ୍ମିତା ଅପଡେଟ୍ରେ welcome. ତ ସାଙ୍ଗମାନେ, ଯେଉଁମାନେ 2025ରେ ସିଟି ଏକ୍ଜାମ୍ ଦେଇସାରିଛ, ସେମାନଙ୍କର ଆନ୍ସର୍ କି ବି ଫାଇନାଲି ଆସିଯାଇଛି। ତା ସହିତ ସମସ୍ତଙ୍କର ଚେକ୍ କରିଥିବ, ତା ସହିତ ଅବଜେକ୍ସନ୍ ବି କରିଥିବ, କେଉଁ କୋଶ୍ଚିନ୍ କେଉଁ ଅପସନ୍ ନେଇକି କିଛି ପ୍ରୋବ୍ଲେମ୍ ଥିଲା, ତାକୁ ନେଇ ଅବଜେକ୍ସନ୍ କରିଥିବ। ସେଇ ଅବଜେକ୍ସନ୍ରେ ଗ୍ରେସ୍ ମାର୍କ କାହାକୁ କାହାକୁ ମିଳିବ କିମ୍ବା କେମିତି ମିଳିବ, ଅବଜେକ୍ସନ୍ କରିବା ସମସ୍ତଙ୍କର ନିହାତି ଦରକାର କି? ଆଉ ଯେଉଁମାନେ ଅବଜେକ୍ସନ୍ କରୁନାହାନ୍ତି, ସେମାନଙ୍କୁ କ'ଣ ଗ୍ରେସ୍ ମାର୍କ ମିଳିବ ନା ମିଳିବନି, ତାର ସବୁ ଏଇଟାରେ ଆମେ ଡିସ୍କସନ୍ କରିବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତା ସହିତ ତୁମ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବନି। ଉଦାହରଣ ପାଇଁ ମୁଁ ଗୋଟେ କୋଶ୍ଚିନ୍ ନେଇଛି। ଓକେ, ଏଟାରେ କ'ଣ ସମାସ ପଦ କାହାକୁ କୁହାଯାଏ? ଏଇଟା କ୍ୟାଣ୍ଡିଡେଟ୍ କ'ଣ କରିଛି? 716କୁ କରେକ୍ଟ ଆନ୍ସର୍ କରିଛି। ଆଉ ଅଫିସିଆଲି ରାଇଟ୍ ଆନ୍ସର୍ କେତେ? 714। ଏଇଟା ହିଁ ଠିକ୍ ଅଛି, ଅଫିସିଆଲି ଯାହା ଆସିଛି ସେ ଠିକ୍ ଅଛି। କିନ୍ତୁ ମୁଁ ଏଟାରେ ଉଦାହରଣ ପାଇଁ ବା ତୁମମାନଙ୍କୁ ବୁଝେଇବା ପାଇଁ, କେମିତି କାହାକୁ ଗ୍ରେସ୍ ମିଳିବ, କେମିତି ଅବଜେକ୍ସନ୍ କିଏ କଲେ କ'ଣ ହେବ, ତାକୁ ଟିକେ ବୁଝେଇବା ପାଇଁ ମୁଁ ଆକୁ ଭୁଲ ବୋଲି ଭାବୁଛି। ଓକେ, ତ 714 ହେଉଛି ଅଫିସିଆଲି ରଙ୍ଗ ଅପସନ୍ ଦେଇଛନ୍ତି। ତ ତମେ ଯେଉଁଟା କରିଛ ସେଇଟା ଠିକ୍ ଅଛି, ଏଇଥିପାଇଁ ତମେ ଅବଜେକ୍ସନ୍ କରିଛ। ଅପସନ୍ ଦେଖ, ଏ ଆଉ ବି ଦୁଇଟା ଷ୍ଟୁଡେଣ୍ଟ। ଓକେ, ଅପସନ୍ ଏରେ ଯେଉଁ ଷ୍ଟୁଡେଣ୍ଟ ଅଛି, ସିଏ ଅବଜେକ୍ସନ୍ କରିଛି ଏଇ କୋଶ୍ଚିନ୍ ପାଇଁ, ଏଇଟା ରଙ୍ଗ ଅଛି। ସିଏ କରେକ୍ଟ ଏଭିଡେନ୍ସ ସହିତ ସିଏ ଅବଜେକ୍ସନ୍ କରିଛି। ଆଉ ଅପସନ୍ ବିରେ ଯେଉଁ ଷ୍ଟୁଡେଣ୍ଟ ଅଛି, ସିଏ ଅବଜେକ୍ସନ୍ କିଛି କରିନି, କିନ୍ତୁ ତାର ସେମ୍ ଏମିତି ପ୍ରୋବ୍ଲେମ୍ ଅଛି। ସିଏ କରିଛି 716 ଷ୍ଟୁଡେଣ୍ଟ ଏ ଅପସନ୍ ବିରେ ଯିଏ ଅଛି, ସିଏ ବି ଅପସନ୍ ଏଇଟା କରିଛି ଆଉ ରଙ୍ଗ ଅଛି, କିନ୍ତୁ ଇଏ ଅବଜେକ୍ସନ୍ କରିନାହିଁ। ଅପସନ୍ ଏରେ ଯିଏ ଅଛି ସିଏ ହିଁ, ମାନେ ଅପସନ୍ ଏ ହିଁ ଅବଜେକ୍ସନ୍ କରିଛି, ତ ଆକୁ ମିଳିବ। ଇଏ ଅବଜେକ୍ସନ୍ କରିଛି, ଆକୁ ମିଳିବ। ଆଉ ଅପସନ୍ ବିକୁ ମିଳିବ ନା ମିଳିବନି? ଆକୁ ବି ମିଳିବ। କାହିଁକି? ସିଏ ବି ସେଇ ସେମ୍ କୋଶ୍ଚିନ୍ କରିଛି, ସେଇ ସେମ୍ ଅପସନ୍ ମାରିଛି, ସେଇଟା ରଙ୍ଗ ଅଛି। ତ ଜଣେ କଲେ ଆକୁ ବି ଗ୍ରେସ୍ ମାର୍କ ମିଳିବ। ବୁଝିପାରିଲ? ଯେଉଁମାନେ ଏମିତି ଏଇଟା ଦୁଇ ଜଣଙ୍କୁ ନେଇକି ସିନା ତୁମମାନଙ୍କୁ ବୁଝଉଛି, ହେଲେ ଏମିତି ବହୁତ ସାରା କେତେ ଜଣ ବି କରିଥିବ ଗୋଟେ ଗୋଟେ ସିଫ୍ଟକୁ, ଚାରିଟା ସିଫ୍ଟ, ଚାରିଟା ଯେଉଁ 4 ଦିନ ଯେଉଁ ଏକ୍ଜାମ୍ ହେଇଥିଲା, ସେଇ ଏକ୍ଜାମ୍କୁ କୁହା ହେଉନି, ଏଇଟା ଗୋଟେ ଗୋଟେ ସିଫ୍ଟର। ସପୋଜ୍ ଏଇଟା ହେଉଛି 24ର ଫର୍ଷ୍ଟ ସିଫ୍ଟ। ଏମିତି ଗୋଟେ ଗୋଟେ ସିଫ୍ଟର ଯେମିତି କେଉଁ କେଉଁ କୋଶ୍ଚିନ୍କୁ ନେଇକି, ଅପସନ୍କୁ ନେଇକି ଅବଜେକ୍ସନ୍ କରିଥିବ, ତାର ଯଦି ସେମ୍ ପ୍ରୋବ୍ଲେମ୍ ଆଉ ଗୋଟେ ଷ୍ଟୁଡେଣ୍ଟ ବା ଆଉ ଦୁଇ ତିନି ଜଣଙ୍କର ସେମ୍ ଅପସନ୍ କରିଥିବେ, ତାହେଲେ ଜଣେ କେହି ଅବଜେକ୍ସନ୍ କରିଥିଲେ ବି ଆଉ ଜଣେ କରିନଥିଲେ ବି ଗ୍ରେସ୍ ମାର୍କ ତୁମକୁ ବି ମିଳିବ। ଯେଉଁମାନେ ଅବଜେକ୍ସନ୍ କରିନଥିବ, ସେମାନଙ୍କୁ ବି ଗ୍ରେସ୍ ମାର୍କ ମିଳିବ। ବୁଝିପାରିଲ? ଆଉ ଯେଉଁମାନେ ଅପସନ୍ ହିଁ ସେ ସିଲେକ୍ଟ କରିନଥିବ, not attempt ବୋଲି ଏଇଠି ଯେଉଁ ଦିଆହେଇଥିବ, ଏଇ ଜାଗାରେ not attempt ଦିଆହେଇଥିବ, ତାକୁ ଗ୍ରେସ୍ ମାର୍କ ମିଳିବ ନାହିଁ। ବୁଝିପାରିଲ? ଯେଉଁମାନେ ଆଟେମ୍ପ୍ଟ କରିଛ, ସେଇମାନଙ୍କୁ ଗ୍ରେସ୍ ମାର୍କ ମିଳିବ। ଗ୍ରେସ୍ ମାର୍କକୁ ନେଇକି ଡାଉଟ୍ କ୍ଲିୟର ହେଇଗଲା ତ? ଆଉ ବା ସମସ୍ତଙ୍କୁ କେମିତି ମିଳିବ? ଯେଉଁମାନେ ଆଟେମ୍ପ୍ଟ କରି ବି ନଥିବେ, ସେମାନଙ୍କୁ କେମିତି ମିଳିବ? ସପୋଜ୍ ଗୋଟେ କୋଶ୍ଚିନ୍, ପୁରା କୋଶ୍ଚିନ୍ ଆଉ ଅପସନ୍ ଗୁଡ଼ାକ ରଙ୍ଗ ଥିବ, ତାହେଲେ ସମସ୍ତଙ୍କୁ ସେଟାରେ ଗ୍ରେସ୍ ମିଳିବାର ସମ୍ଭାବନା ଅଛି। ସମ୍ଭାବନା କ'ଣ, ଏଇଟା ମିଳିବ। ଅପସନ୍ ଆଉ କୋଶ୍ଚିନ୍ ଗୁଡ଼ାକ, କୋଶ୍ଚିନ୍ ଅପସନ୍ ସବୁ ଗଲତ ଥିବ, କିଛି ରଙ୍ଗ ଥିବ କିମ୍ବା ବହୁତ ହି ହାର୍ଡ଼ ଥିବ, ତାହେଲେ ଗ୍ରେସ୍ ମାର୍କ ସମସ୍ତଙ୍କୁ ମିଳିବ। ବୁଝିପାରିଲ? I Hope ସମସ୍ତେ ଏଇ ଗ୍ରେସ୍କୁ ନେଇକି ବା ଅବଜେକ୍ସନ୍ କେମିତି କିଏ କରିବେ, କ'ଣ କିଏ ନ କରିବେ, ନ କଲେ ମିଳିବ ନାହିଁ କି, ଏ ବିଷୟରେ I Hope ସମସ୍ତେ କ୍ଲିୟର ହେଇଯାଇଥିବ। ଆଉ କିଛି ବା ଡାଉଟ୍ ଥିଲେ ମୋତେ କମେଣ୍ଟ କର, ମୁଁ ସମସ୍ତଙ୍କର ରିପ୍ଲାଏ ଦେବି। ବୁଝିପାରିଲ? ଆଉ ଗୋଟେ କଥା, ଯେଉଁ ଏଇ ଅବଜେକ୍ସନ୍ କରୁଛ, ଅବଜେକ୍ସନ୍ରେ କୌଣସି ପଇସା ଲାଗିବନି। ଓକେ, ସମସ୍ତଙ୍କର ଅପରଚ୍ୟୁନିଟି ବା ସମସ୍ତେ କରି ବି ପାରିବ, କାହାର କ'ଣ ପ୍ରୋବ୍ଲେମ୍ ଅଛି। କିନ୍ତୁ NCERTରେ ଯେଉଁ ଏଭିଡେନ୍ସ, ଯେଉଁ ତୁମେ କରେକ୍ଟ ବା ରଙ୍ଗ କହୁଛ, ତାର ଷ୍ଟ୍ରଙ୍ଗ ପ୍ରୁଫ୍ ସହିତ ତୁମେ ଅବଜେକ୍ସନ୍ ଦେବା ଦରକାର। ସେମାନେ ନିଶ୍ଚିନ୍ତ ଭାବରେ ତାକୁ ରେସ୍ପନ୍ସ କରିବେ। ବୁଝିପାରିଲ? ଯେଉଁମାନେ ଅବଜେକ୍ସନ୍ କରୁଛ, ଦେଖିକି NCERT କେଉଁ ପେଜ୍ କ'ଣ ସବୁ ସେଇଟା ଦେବାକୁ ପଡ଼ିବ। ନଦେଲେ ତୁମେ ଯେଉଁ ଅବଜେକ୍ସନ୍ କରିଥିବ ତାର କିଛି ଭ୍ୟାଲୁ ରହିବନି। ବୁଝିପାରୁଛ ମୁଁ କ'ଣ କହୁଛି? I Hope ସମସ୍ତେ ବୁଝିଯାଇଥିବ।